ଦିନକୁ ଦିନ ହାତୀମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ରେଙ୍ଗାଲି ଗ୍ରାମରେ ଦିନରେ ପଶିଲେ ହାତୀପଲ। ଦୀର୍ଘଦିନ ହେବ ସୁସୁବା ଅଞ୍ଚଳରେ ରହୁଥିବା ବେଳେ ଆଜି ବ୍ରାହ୍ମଣୀ ନଦୀ ପାର ହୋଇ ରେଙ୍ଗାଲି ଗ୍ରାମରେ ପ୍ରବେଶ କରି ବଡ଼ ଆମ୍ବ ତୋଟାରେ ରହିଛନ୍ତି 10ରୁ 14ଟି ହାତୀ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଭିଜୁଆଲ ଉପରେ।
ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଯାଉଛି ଯେ ଆପଣମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଆପଣମାନେ ନିଜ ନିଜ ଘରକୁ ଆପଣମାନେ ପଳାଇ ଯାଆନ୍ତୁ। ସନ୍ଧ୍ୟା ସମୟ ହୋଇଗଲା। ଆପଣମାନଙ୍କ ପାଖରେ 14 ଗୋଟି ବଣୁଆ ହାତୀ ଅଛି। ଆପଣମାନେ ବଣୁଆ ହାତୀକୁ ବିରକ୍ତ କଲେ ଆପଣମାନଙ୍କ ଉପରେ ବିପଦ ପଡ଼ିପାରେ। ଆପଣମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଆପଣମାନେ ଜାଗାରୁ ପଳାଇ ଯାଆନ୍ତୁ। କଣିହାଁ ବନ ବିଭାଗ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି।
ବଡ଼ ଆମ୍ବ ତୋଟାରେ 10ରୁ 14ଟି ହାତୀ ଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀ ଗୋଢ଼ାଇବା ଜାରି ରଖିଛନ୍ତି। ଅନ୍ୟପକ୍ଷେ ହାତୀ ପଲକୁ ନେଇ ରେଙ୍ଗାଲି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନୁଗୁଳ ଜିଲ୍ଲାରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।